କେବଳ ବିହାର ନୁହେଁ, ବିହାର, ମଧ୍ୟପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମଣିପୁର, ତେଲେଙ୍ଗାନା, ଇଏ ସମସ୍ତ ରାଜ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ସେ ଗରିବ କଲ୍ୟାଣ ଯୋଜନା ହେଉ, ଆତ୍ମନିର୍ଭର ଭାରତବର୍ଷର ଯୋଜନା ହେଉ, ସେ କୃଷି ବିଲ୍ ହେଉ, ଏ ସମସ୍ତ କାର୍ଯ୍ୟକ୍ରମକୁ ଭୋଟ ମାଧ୍ୟମରେ ଜନସାଧାରଣ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏ ସମସ୍ତ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ହାତ ମୁଠାକୁ ଟାଣ କରିଛନ୍ତି। ନିଶ୍ଚିତ ରୂପେ ବିହାରରେ ଯେଉଁଭଳି ଭାବରେ ନିର୍ବାଚନ ପରେ ପରେ, ନିର୍ବାଚନ ପରଦିନଠୁ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ର କଥା ହେଉ, ଯେଉଁଭଳି ରାଜନୈତିକ ପାଣିପାଗ ଦେଖୁଥିବା ନେତୃବୃନ୍ଦ ଏବଂ ସେଫୋଲୋଜିଷ୍ଟ ମାନେ ଯେଉଁ ପ୍ରେଡିକ୍ସନ୍ କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ ହେଇଛି। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିହାର ଗସ୍ତ ଏବଂ ବିହାର ଜନସାଧାରଣ ବିକାଶର ମୁଦ୍ଦା ଏବଂ ଶାନ୍ତି ଚାହିଁବା, ପ୍ରଗତି ଚାହିଁବା ଏ ଭୋଟ ମାଧ୍ୟମରେ ପ୍ରମାଣିତ କରିଛନ୍ତି। ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ। ଆମେ କେଉଁଠି ନା କେଉଁଠି ସେ କଥା ପାଇଁ ଜନମତ ଆମକୁ 2019 ସାଧାରଣ ନିର୍ବାଚନରେ ଆମକୁ ଓଡ଼ିଶାବାସୀ, ଓଡ଼ିଆ ଲୋକ ଦେଇଛନ୍ତି। ଆମେ ଆମ ଦାୟିତ୍ୱ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆମେ ନିଶ୍ଚିତ ରୂପେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଜନ ହିତକର କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ବାଟ ବଣା ହେଉଛି, ନିଶ୍ଚିତ ରୂପେ ତାକୁ ଆମେ ଲଢ଼େଇ କରି ଲୋକଙ୍କ ପାଖରେ ପହଞ୍ଚେଇବୁ।